ମହାନଗର ନିଗମ ଅନ୍ତର୍ଗତ 17 ନମ୍ବର ୱାର୍ଡସ୍ଥିତ ଅଭିରାମ ମଠଠାରେ ମହାନଗର ନିଗମ ପକ୍ଷରୁ ୱାର୍ଡ ସଭା ଓ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ୱାର୍ଡ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝୁଥିଲେ ଏବଂ ଏବେ ପ୍ରତି ୱାର୍ଡରେ ୱାର୍ଡ ସଭା ଓ ଜନ ଅଭିଯୋଗ ଶୁଣାଣି ମାଧ୍ୟମରେ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯାଉଛି। ଉକ୍ତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବହୁ ମହିଳା ଓ ପୁରୁଷ ଉପସ୍ଥିତ ରହି ବିଭିନ୍ନ ସମସ୍ୟାକୁ ନେଇ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଅଭିଯୋଗଗୁଡ଼ିକ ମଧ୍ୟରେ ଭତ୍ତା, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ଆବାସ ଗୃହ ଆଦି ଅଭିଯୋଗ ଉପସ୍ଥାପନ ହୋଇଥିବା ଜଣାପଡ଼ିଛି। ଏଥିରେ ଵ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ, ୱାର୍ଡ କର୍ପୋରେଟର ଦୁର୍ଗା ନାୟକ, ବିଏମ୍ସି କର୍ମଚାରୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ୱାର୍ଡ ବାସିନ୍ଦାମାନେ ଉକ୍ତ ଜନଶୁଣାଣି ଶିବିରରେ ଅଂଶଗ୍ରହଣ କରି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ୱାର୍ଡ ବାସିନ୍ଦାମାନେ ବିଭିନ୍ନ ଅଭିଯୋଗ ସମ୍ପର୍କରେ ବିଏମ୍ସିକୁ ଅବଗତ କରାଇଥିଲେ। ଉକ୍ତ ୱାର୍ଡରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ମିଳିଛି।
17 ନମ୍ବର ୱାର୍ଡର ମୋର ପରିବାର ମା ମାଉସୀମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଆମ ଗହଣରେ ମାନ୍ୟବର ନିଗମ କମିଶନର ଜେ ସୋନାଲ ସାର୍, ଆମର ଜେଇ ସାର୍ ତପନ ରାୟ ସାର୍ ଏବଂ ୱାଟକୋର ପ୍ରଦୀପ କୁମାର ପଟ୍ଟନାୟକ ଏବଂ ରମେଶ ସୁନ୍ଦର ସାହୁ ସାର୍, ଉଭୟ ୱାଟକୋର ଜେଇ ଅଛନ୍ତି। ୱାଟକୋ ମାନେ ଆମର ଯେଉଁ ଘର ପାଇପ୍ ଲାଇନ୍, ସେମାନେ ସମସ୍ତଙ୍କୁ ଆମର ସଫେଇର ଏସ୍ଆଇ ଜମାଦାର ଏବଂ ଆମର ୱାର୍ଡ ପରିବାର ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମ ୱାର୍ଡର ମିଟିଂର ଆୟୋଜନ ହେଇଛି। ଏହି ମିଟିଂ ଆମର ଆୟୋଜନ କରାଯାଇଛି। ଗତ ମାସ 27 ତାରିଖ ଦିନ ଆମ ଵ୍ରହ୍ମପୁର ସହରର ଯାହା ଯାହା ଅଭିଯୋଗ ଶୁଣିବା ପାଇଁ ମାନ୍ୟବର ପ୍ରତ୍ୟେକ ଭାବେ ସମସ୍ତଙ୍କର ଅଭିଯୋଗ ଶୁଣିଥିଲେ। ସମସ୍ତଙ୍କର ସେଇ ଅଭିଯୋଗ ଶୁଣିବା ପାଇଁ କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅତି ଶୀଘ୍ର ସେଇ ଅଭିଯୋଗର ସମାଧାନ ମଧ୍ୟ କଣ ପଠେଇଛନ୍ତି ଆମର କମିଶନର ସାର୍ଙ୍କୁ, ଜେଇ।
ମୁକ୍ତାରେ କାମ ଆପଣମାନେ କରୁଛନ୍ତି, ତା ପାଇଁ ଆପଣଙ୍କୁ ସହଯୋଗ କରୁଛନ୍ତି। ସେଇଭଳିଆ ଯୋଉ ଯେମିତି କହୁଥିଲେ ୱାଟକୋ କ'ଣ, ୱାଟକୋ ଯୋଉ ପାଣି ସପ୍ଲାଇ ହଉଛି, ପାଣି ସପ୍ଲାଇ ମାନେ ପିଇବା ପାଣି ଯୋଉଟା ଘର ଘରକୁ ପାଇପଲାଇନ କନେକ୍ସନ ହଉଛି, ତା ପାଇଁ ବି ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କୁ ବି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ତ ଆମ ଗହଣରେ ଆଜି ସବୁ ଲାଇନ ଡିପାର୍ଟମେଣ୍ଟର ଅଛନ୍ତି ସେମାନେ। ତାପରେ ଆମର ଯୋଉ ଭତ୍ତା, ଯୋଉମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କିମ୍ବା ଅଲଗା କୋଉ ବି ଭତ୍ତା ପାଉଛନ୍ତି, ତାଙ୍କର ବି ଯୋଉ ସମସ୍ୟା ଯଦି ହଉଛି, ଠିକ ଟାଇମରେ ପାଇପାରୁନାହାନ୍ତି କିମ୍ବା ହେଇଗଲା, ଏବେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ନୂଆ ଆପ୍ଲିକେସନ ଦେବେ। ତା ପାଇଁ ବି ଆମର ସାମଲ ବାବୁ ଅଛନ୍ତି ବା ତାଙ୍କର ପୁରା ଭତ୍ତାର ସେକ୍ସନର ସବୁ ଆମର ବାକି ଯାହା ଯାହା ସମସ୍ୟା ଅଛି, ରୋଡ, ଡ୍ରେନ୍, ତାପରେ ଷ୍ଟ୍ରିଟ୍ ଲାଇଟ୍। ଆପଣଙ୍କୁ ମ୍ୟୁନିସିପାଲିଟି ଅଫିସ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡୁଥିଲା, ସେଟାକୁ ନ କରିକି ଯେମିତି କର୍ପୋରେଟର ମହୋଦୟ କହୁଥିଲେ କି ସିଏ ଦିନ ରାତି ଆପଣଙ୍କ ସାଙ୍ଗରେ ମିଶୁଛନ୍ତି। ମୁଁ ତ ଦେଖୁଛି ଆପଣଙ୍କର 17 ନମ୍ବର କର୍ପୋରେଟର ଯିଏ ଅଛନ୍ତି, ସିଏ ଏତେ ଆକ୍ଟିଭ, ସେ ଦିନ ରାତି ମାନେ ମତେ ସତ ମାନେ ସବୁ ଗୋଟେ ଦିନ ଏମିତି ଯାଏ ନାହିଁ ଯେ ଯୋଉ ଦିନ ସିଏ ମତେ କଥା ହୁଅନ୍ତି ନାହିଁ କି ଆମର ୱାର୍ଡରେ ଏଇ ଗୋଟେ ପ୍ରୋବ୍ଲେମ ଅଛି, ସେଇଠି ଗୋଟେ ଅମୁକ ଷ୍ଟ୍ରିଟ୍ ଲାଇଟ୍ ଅଛି, ସେଇଠି ଗୋଟେ ଆମର ରାସ୍ତା ଅଛି, ତାକୁ ଚଉଡ଼ା କରିବାକୁ ପଡିବ, ସେଠି ଗୋଟେ ଡ୍ରେନ୍ ଅଛି, ସେଟା
ବ୍ୟୁରୋ।
ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।